ମେ 7 ତାରିଖ, ସମୟ ରାତି 7:30, ଟେଷ୍ଟ କ୍ୟାପ୍ ନମ୍ବର 280। ଇନଷ୍ଟାରେ ସମସ୍ତେ ଅପରେସନ ସିନ୍ଦୁରର ଭାଇରାଲ ପୋଷ୍ଟ ଦେଖୁଥିଲେ। କିନ୍ତୁ ଏତିକିବେଳେ ରୋହିତ ଶର୍ମାଙ୍କର ଏକ ଇନଷ୍ଟା ଷ୍ଟୋରି ଆସିଥିଲା। ଷ୍ଟୋରି ଦେଇ "Good bye and thank you so much" ଲେଖି ଚାଲିଗଲେ। କ୍ୟା ୟାର ରୋହିତ ଶର୍ମା, ऐसा क्यों किया? ଚାରିଆଡ଼େ ଅପରେସନ ସିନ୍ଦୁର ପାଇଁ ଦେଶର ସେନାକୁ ନେଇ ଗର୍ବିତ ଅନୁଭବ କରୁଥିବା ବେଳେ ଦିନସାରା ଦେଶରେ ହଲଚଲ ପରିସ୍ଥିତି ଥିଲା। ସମସ୍ତେ ଭାରତ ପାକିସ୍ତାନ ୱାର୍ ଖବରରେ ବ୍ୟସ୍ତ ଥିଲେ। କିନ୍ତୁ ବୁଧବାର ରାତି 7:30 ଏତିକିବେଳେ ଇନଷ୍ଟାଗ୍ରାମରେ ଏକ ଷ୍ଟୋରି ଦେଇଥିଲେ ରୋହିତ ଶର୍ମା। "Hello everyone, cap number 280, thank you so much." କିନ୍ତୁ କାହିଁକି ରୋହିତ? ଗାର୍ଡେନରେ ୟଙ୍ଗ ପ୍ଲେୟରକୁ ଆଉ କିଏ ଗାଳି ଦେବ? ଷ୍ଟମ୍ପ ମାଇକ୍ରେ ରୋହିତଙ୍କର ସେହି ଗାଳି ଆଉ ଶୁଣିବାକୁ ମିଳିବନି। ବୁଧବାର ରାତିରେ ରୋହିତଙ୍କ ଅବସର ଖବର କ୍ରିକେଟ ଫ୍ୟାନ୍ଙ୍କୁ ନିଶ୍ଚିତ କଷ୍ଟ ଦେଇଥିବ। କ୍ୟାପ୍ଟେନ୍ କୁଲ୍ ଭାବେ ରୋହିତ ଶର୍ମାଙ୍କୁ ସମସ୍ତେ ଭଲ ପାଆନ୍ତି। ବିରାଟ କୋହଲି ଆଉ ରୋହିତ ଶର୍ମାଙ୍କ ଯୋଡ଼ିକୁ ସମସ୍ତେ ମଧ୍ୟ ବହୁତ ଭଲ ପାଆନ୍ତି। ଆଉ ଉଭୟଙ୍କ ଯୁଗଳବନ୍ଦୀ ଦେଖିବାକୁ ମିଳିବନି। ସତରେ ଏହା କଷ୍ଟଦାୟକ। କିଏ କହୁଥିଲା ରୋହିତ ଶର୍ମା ମୋଟା, ସେ ଖେଳି ପାରୁନାହାନ୍ତି। କିନ୍ତୁ ଯଦି ଆଇସିସିର ସବୁ ଫର୍ମାଟ୍ ଦେଖିବା, ରୋହିତ ସବୁବେଳେ ହିଟ୍ ଆଉ ଦୁନିଆର ସବୁଠୁ ବେଷ୍ଟ କ୍ୟାପ୍ଟେନ୍। ଆଇସିସିର 23ଟା ମ୍ୟାଚ୍ରୁ 22ଟି ମ୍ୟାଚ୍ରେ ରୋହିତ ଭାରତକୁ ଟ୍ରଫି ଜିତେଇଛନ୍ତି। କୌଣସି କଣ୍ଟ୍ରୋଭର୍ସିରେ ନଜର ଆସନ୍ତିନି ରୋହିତ। ଟେଷ୍ଟରୁ ଅବସର ଘୋଷଣା କଲେ କ୍ୟାପ୍ଟେନ୍ ରୋହିତ ଶର୍ମା। ଆଉ କୌଣସି ଟେଷ୍ଟ ମ୍ୟାଚ୍ରେ ଦେଖିବାକୁ ମିଳିବନି ହିଟମ୍ୟାନଙ୍କ ଲମ୍ବା ଲମ୍ବା ଛକ୍କା ଆଉ ଚୌକା। ସବୁଦିନ ପାଇଁ ଟେଷ୍ଟ ମ୍ୟାଚ୍କୁ ଅଲବିଦା କହିଲେ ରୋହିତ ଶର୍ମା। ଟେଷ୍ଟ ଅଧିନାୟକ ପଦରୁ ହଟିବା ସୂଚନା ପାଇବା ମାତ୍ରେ ଅବସର ଘୋଷଣା କରିଥିଲେ ରୋହିତ। ନ୍ୟୁଜିଲାଣ୍ଡ ଓ ଅଷ୍ଟ୍ରେଲିଆ ସିରିଜ୍ ପରାଜୟ ପାଇଁ ସମାଲୋଚିତ ହୋଇଥିଲେ। ପୂର୍ବରୁ ଟି-20ରେ ସନ୍ନ୍ୟାସ ଘୋଷଣା କରିଥିଲେ ରୋହିତ। ମାତ୍ର ଦିନିକିଆ କ୍ରିକେଟ ଜାରି ରଖିବେ ବୋଲି ଇନଷ୍ଟା ଷ୍ଟୋରିରେ ଲେଖିଛନ୍ତି ରୋହିତ। 37 ବର୍ଷୀୟ ରୋହିତ ଲେଖିଛନ୍ତି, "ସମସ୍ତଙ୍କୁ ପ୍ରଣାମ। ମୁଁ ଆପଣମାନଙ୍କୁ କହିବାକୁ ଚାହେଁ ଯେ ମୁଁ ଟେଷ୍ଟ କ୍ରିକେଟରୁ ଅବସର ନେଉଛି। ଧଳା ପୋଷାକରେ ଦେଶର ପ୍ରତିନିଧିତ୍ୱ କରିବା ମୋ ପାଇଁ ଗର୍ବ ଓ ଗୌରବର ବିଷୟ। ଏହି ଯାତ୍ରାରେ ମୋତେ ଭଲ ପାଇବା ଓ ସମର୍ଥନ ଦେଇଥିବା ସମସ୍ତ ମହାନୁଭବଙ୍କୁ ହୃଦୟର ଗଭୀରତମ କୋଣରୁ କୃତଜ୍ଞତା ଜଣାଉଛି। ଦିନିକିଆ କ୍ରିକେଟରେ ମୁଁ ଭାରତର ପ୍ରତିନିଧିତ୍ୱ କରିବା ଜାରି ରଖିବି।" ରୋହିତ ପୂର୍ବରୁ ହିଁ ଟି-20ରୁ ଅବସର ନେଇସାରିଛନ୍ତି। ଏବେ ଟେଷ୍ଟ କ୍ରିକେଟ ଛାଡ଼ିବା ପରେ ଏକ ଯୁଗର ଅବସାନ ଘଟିଛି କହିଲେ ଭୁଲ ହେବ ନାହିଁ। ଏଥିପାଇଁ ମଧ୍ୟ ଆଗାମୀ ସମୟରେ ଫ୍ୟାନ୍ସମାନେ ତାଙ୍କୁ କେବଳ ୱାନ୍ଡେ କ୍ରିକେଟ ଖେଳୁଥିବାର ଦେଖିବାକୁ ପାଇବେ। ରୋହିତ ତାଙ୍କ ଶେଷ ଟେଷ୍ଟ ବର୍ଡର ଗାଭାସ୍କର ଟ୍ରଫିର ଚତୁର୍ଥ ମ୍ୟାଚ୍ରେ ଅଷ୍ଟ୍ରେଲିଆ ବିପକ୍ଷରେ ଖେଳିଥିଲେ, ଯାହାକୁ ଭାରତ ହାରିଯାଇଥିଲା। ତାଙ୍କ ପ୍ରଦର୍ଶନ ଆଦୌ ଭଲ ନଥିଲା ବୋଲି ଦେଖାଯାଇଥିଲା। ଫଳରେ ସିଡନୀରେ ଖେଳାଯାଇଥିବା ପଞ୍ଚମ ତଥା ଶେଷ ଟେଷ୍ଟରୁ ସେ ନିଜ ତରଫରୁ ଓହରି ଯାଇଥିଲେ। ସେବେଠାରୁ ରୋହିତଙ୍କ ଟେଷ୍ଟ କ୍ୟାରିୟରକୁ ନେଇ ଅନିଶ୍ଚିତତା ଲାଗି ରହିଥିଲା। ଗତବର୍ଷ ସେ 8 ଟେଷ୍ଟରେ 15 ପାଳିରୁ ମାତ୍ର 10.93 ହାରରେ ରନ୍ ସଂଗ୍ରହ କରିଥିଲେ। ସେଥିମଧ୍ୟରେ 10 ଥର ଏକ ଅଙ୍କ ଆଗକୁ ବଢ଼ିପାରିନଥିଲେ। ଏଣୁ ଆସନ୍ତା ଜୁନ୍ ମାସରେ ଇଂଲଣ୍ଡ ବିପକ୍ଷରେ ଭାରତ ଖେଳିବାକୁ ଥିବା 5 ମ୍ୟାଚ୍ ବିଶିଷ୍ଟ ସିରିଜ୍ରେ ଚୟନକର୍ତ୍ତା ତାଙ୍କୁ ଅଧିନାୟକ ପଦରୁ ହଟେଇବାର ସଂକେତ ଦେଇସାରିଥିଲେ। ରୋହିତ ଦଳରେ ସ୍ଥାନ ପାଇବା ନେଇ ମଧ୍ୟ ଆଶଙ୍କା ରହିଥିଲା। କାରଣ ରୋହିତଙ୍କୁ 40 ବର୍ଷ ହୋଇଥିଲେ ମଧ୍ୟ ଟେଷ୍ଟ ମ୍ୟାଚ୍ରେ ଖେଳିବା ତାଙ୍କ ପାଇଁ ଅସୁବିଧା ହୋଇପାରେ ବୋଲି ଚୟନକର୍ତ୍ତା ଭାବିଥିଲେ। ସେଥିପାଇଁ ସେ ଏଭଳି ନିଷ୍ପତ୍ତି ନେଇଥିବା କୁହାଯାଉଛି। ରୋହିତ ପୂର୍ବରୁ 2024 ଟି-20 ବିଶ୍ୱକପ୍ ପରେ ଟି-20 ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ନେଇଥିଲେ। ସେ ଏବେ ଦିନିକିଆ ଫର୍ମାଟ୍ରେ ଖେଳିବା ଜାରି ରଖିବେ ବୋଲି ସ୍ପଷ୍ଟ କରିଛନ୍ତି। 2025 ଚାମ୍ପିୟନ୍ସ ଟ୍ରଫି ବିଜୟ ପରେ ସେ କହିଥିଲେ, "ମୁଁ ୱାନ୍ଡେ ଫର୍ମାଟ୍ରୁ ଅବସର ନେଉନାହିଁ।" ତାଙ୍କର ଫୋକସ୍ ଏବେ ଆଗାମୀ ଦିନିକିଆ ବିଶ୍ୱକପ୍ 2027 ଉପରେ ନିଶ୍ଚିତ ରହିବ। ରୋହିତ 67 ଟେଷ୍ଟ ଖେଳି 40.57 ହାରରେ 4301 ରନ୍ କରିଛନ୍ତି। ସେଥିମଧ୍ୟରେ ରହିଛି 18ଟି ହାଫ୍ ସେଞ୍ଚୁରୀ ଏବଂ 12ଟି ସେଞ୍ଚୁରୀ। ସେ ମଧ୍ୟ 24ଟି ଟେଷ୍ଟରେ ଭାରତର ନେତୃତ୍ୱ ନେଇ 12ଟିରେ ବିଜୟୀ ହୋଇଥିଲେ, 9ଟିରେ ପରାଜୟ ହୋଇଛନ୍ତି। ରୋହିତ ଅବସର ନେବା ପରେ ତାଙ୍କୁ ପରବର୍ତ୍ତୀ ଜୀବନ ଲାଗି ଚାରିଆଡ଼ୁ ଶୁଭକାମନାର ସୁଅ ଛୁଟିଛି। ଭାରତୀୟ କ୍ରିକେଟ ପାଇଁ ତାଙ୍କ ଅବଦାନକୁ ଫ୍ୟାନ୍ମାନେ ସଲାମ କରିଛନ୍ତି। Happy retirement, Rohit. Bureau report, Argus Digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।